ବ୍ରେକିଂ ଆଟ୍ 10 କୁ ସ୍ୱାଗତ କରୁଛି ମୁଁ ସନତା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ପଶ୍ଚିମବଙ୍ଗ ଫେରନ୍ତା 50 ଏନ୍ଡିଆର୍ଏଫ୍ ଯବାନ କରୋନା ଆକ୍ରାନ୍ତ, କ୍ୱାରେଣ୍ଟାଇନରେ ଥିଲେ ସମସ୍ତେ। ନୟାଗଡ଼ରେ ଡାକ୍ତର ଓ ନର୍ସ ପଜିଟିଭ ଚିହ୍ନଟ, ଚାଲିଛି contact tracing, ward seal, sanitise ହେଲା ପୁରା ଡାକ୍ତରଖାନା। ରାଜ୍ୟରେ ମୋଟ 990 ଆକ୍ଟିଭ କେସ୍। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ଚରଣ ସେଠୀଙ୍କ ପରଲୋକ, 79 ବର୍ଷ ବୟସରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଦେହାନ୍ତ। ଅପରାହ୍ନରେ ଭଦ୍ରକ ବନ୍ତରେ ହେବ ଅନ୍ତ୍ୟେଷ୍ଟିକ୍ରିୟା। ବିଜେପି କାର୍ଯ୍ୟାଳୟରେ ଶେଷ ଦର୍ଶନ କଲେ ଦଳୀୟ ନେତା, ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ହେବ କରୋନା ପରୀକ୍ଷା। ଥଣ୍ଡା ଜ୍ୱର ଯୋଗୁଁ ଅଛନ୍ତି ଅସୁସ୍ଥ, ଘରେ ସଙ୍ଗରୋଧରେ ଅରବିନ୍ଦ କେଜରିୱାଲ। 2 ଦିନ ହେଲା ସମସ୍ତ କାର୍ଯ୍ୟକ୍ରମ ବାତିଲ। ଦେଶରେ 7466 ଜଣଙ୍କ ଜୀବନ ନେଲାଣି ଭାଇରସ। ଦିନକରେ 9987 ଆକ୍ରାନ୍ତ, 331 ମୃତ। ଶ୍ରୀକ୍ଷେତ୍ରରେ କେମିତି ହେବ ରଥଯାତ୍ରା? ହାଇକୋର୍ଟର ଶୁଣାଣି। ରଥ ଟାଣିବା ନେଇ କ'ଣ ରହିଛି ମେକାନିଜମ? ବିନା ଭକ୍ତରେ କିପରି ହେବ ଘୋଷଯାତ୍ରା? ପକ୍ଷ ରଖିବେ ରାଜ୍ୟ ସରକାର। ସେବାୟତଙ୍କ ମଧ୍ୟରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ। ଏବଂ ବଙ୍ଗୋପସାଗରରେ ଲଘୁଚାପ, ମୌସୁମୀ ପାଇଁ ପାଗ ଅନୁକୂଳ। 12 ସୁଦ୍ଧା ଓଡ଼ିଶା ଛୁଇଁବା ନେଇ ପାଣିପାଗ କେନ୍ଦ୍ରର ସୂଚନା। କାଲିଠୁ ଦକ୍ଷିଣ ଉପକୂଳ ଓଡ଼ିଶାର 6 ଜିଲ୍ଲାରେ ପ୍ରବଳ ବର୍ଷା। 12 ବେଳକୁ ସାରା ରାଜ୍ୟରେ ସମ୍ଭାବନା। ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି। କାର୍ଯ୍ୟରତ ଡାକ୍ତର ଓ ନର୍ସ କରୋନା ପଜିଟିଭ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ 2 ଜଣ କାର୍ଯ୍ୟରତ ଥିଲେ। ଉଭୟଙ୍କ ସ୍ୱାବ୍ ଟେଷ୍ଟ ପଜିଟିଭ ଆସିବା ପରେ 2 ଜଣଙ୍କୁ ଭୁବନେଶ୍ୱର କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ସେମାନଙ୍କଠାରେ କୌଣସି ଲକ୍ଷଣ ନଥିଲା। ଡାକ୍ତର ଓ ନର୍ସଙ୍କ ସଂସ୍ପର୍ଶରେ ଆସିଥିବା କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ୱାର୍ଡ ସିଲ୍ କରାଯିବା ସହିତ ପୁରା ମେଡିକାଲକୁ ବିଶୋଧନୀକରଣ କରାଯାଇଛି। ଅନ୍ୟ କେହି ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି କି ନାହିଁ ସେ ନେଇ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। କାର୍ଯ୍ୟରତ ଡାକ୍ତର ଓ ନର୍ସ କରୋନା ପଜିଟିଭ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ 2 ଜଣ କାର୍ଯ୍ୟରତ ଥିଲେ। ଉଭୟଙ୍କ ସ୍ୱାବ୍ ଟେଷ୍ଟ ରିପୋର୍ଟ ପଜିଟିଭ ଆସିବା ପରେ 2 ଜଣଙ୍କୁ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କଠାରେ କୌଣସି ଲକ୍ଷଣ ନଥିଲା। ଡାକ୍ତର ଓ ନର୍ସଙ୍କ ସଂସ୍ପର୍ଶରେ ଆସିଥିବା କର୍ମଚାରୀମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ୱାର୍ଡ ସିଲ୍ କରାଯିବା ସହିତ ପୁରା ମେଡିକାଲକୁ ବିଶୋଧନୀକରଣ କରାଯାଇଛି। ତେବେ ଅନ୍ୟ କେହି ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି କି ନାହିଁ ସେ ନେଇ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଓ ନର୍ସ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 2 ଜଣ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଥିଲେ। ଉଭୟଙ୍କର କୌଣସି ଲକ୍ଷଣ ନଥିଲା। ତେବେ ସ୍ୱାବ୍ ଟେଷ୍ଟ ପରେ ରିପୋର୍ଟ ପଜିଟିଭ ଆସିଛି ଏବଂ ଉଭୟଙ୍କୁ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ପୁରା ହସ୍ପିଟାଲକୁ ବିଶୋଧନୀକରଣ କରାଯାଇଛି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ୱାର୍ଡକୁ ସିଲ୍ କରାଯାଇଛି।
ସେ ଷ୍ଟାଫ୍ ନର୍ସ ପଜିଟିଭ ଆସି ତାଙ୍କୁ ଇମିଡିଏଟଲି ତାଙ୍କୁ ସିଫ୍ଟ କରାଯାଇଛି କୋଭିଡ ହସ୍ପିଟାଲ। ଆଉ ତାଙ୍କ ଫ୍ୟାମିଲି ମେମ୍ବରକୁ କ୍ୱାରେଣ୍ଟାଇନରେ ରଖାଯାଇଛି। ତାପରେ ତାଙ୍କ କଣ୍ଟାକ୍ଟ ଯୋଉ ଇମିଡିଏଟ୍ ଆକ୍ଟିଭ କଣ୍ଟାକ୍ଟ ଯୋଉ ଷ୍ଟାଫ୍ ଥିଲେ ସେମାନଙ୍କୁ ବି କ୍ୱାରେଣ୍ଟାଇନ୍ ରଖାଯାଇଛି। ତାପରେ ସାନିଟେସନ କରାଯାଇଛି ସେ ହସ୍ପିଟାଲର ସେଇ ସର୍ଜରୀ ୱାର୍ଡ, ସେ ଯୋଉ ୱାର୍ଡରେ ମୁଭ୍ କରିଥିଲେ ସେଗୁଡ଼ା ସାନିଟାଇଜ କରାଯାଇଛି। କଣ୍ଟାକ୍ଟ ସର୍ଭେ ଚାଲିଛି। ବର୍ତ୍ତମାନ ରାପିଡ ଆକ୍ସନ ଟିମ୍ ଆମର ଲାଗିଛନ୍ତି, ସେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ସର୍ଭେ ଚାଲିଛି। ତାଙ୍କର କାଲି ଜଣାପଡ଼ିଲା, କାଲି ପଜିଟିଭ ଆସିଲା ସ୍ୱାବ୍ ଟେଷ୍ଟ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ। ଉତ୍ପଳ, ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତର ଏବଂ ନର୍ସ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ କିଭଳି ସେମାନେ କରୋନା ପଜିଟିଭ ହେଲେ ଏବଂ କେଉଁମାନଙ୍କ ସଂସ୍ପର୍ଶରେ ଆସିଥିଲେ, କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି ଏହାକୁ ନେଇ?
ଦେଖନ୍ତୁ, 4 ଦିନ ତଳେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜଣେ ନର୍ସଙ୍କୁ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ତ ଯାହା ଜିଲ୍ଲାପାଳ ସୂଚନା ଦେଇଥିଲେ ପ୍ରେସ ମିଟ୍ ମାଧ୍ୟମରେ, ବାଲୁଗାଁ ଅଞ୍ଚଳର ଜଣେ ପୁରୁଷଙ୍କ ସହିତ ସେ କଣ୍ଟାକ୍ଟରେ ଆସିଥିଲେ, ଯାହାଫଳରେ ତାକୁ କରୋନା ପଜିଟିଭ ହେଇଥିଲା। ଏବଂ ଯଦି ଦେଖାଯାଏ, ଗତକାଲି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ସର୍ଜରୀ ୱାର୍ଡରେ କାମ କରୁଥିବା ଜଣେ ଡକ୍ଟର ଏବଂ ଜଣେ ନର୍ସଙ୍କ ଠାରୁ ଚିହ୍ନଟ ଏବଂ ତାଙ୍କଠାରୁ କରୋନା ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ ଭୁବନେଶ୍ୱର ସମ ହସ୍ପିଟାଲରେ ଆଡମିଟ କରାଯାଇଛି ଏବଂ ସର୍ଜରୀ ୱାର୍ଡକୁ ସିଲ୍ କରାଯାଇ ସାନିଟାଇଜର କରାଯାଇଥିଲା। ଏବଂ ଯଦି ଆଉ ଗୋଟେ କଥା କୁହାଯାଏ, ଯେହେତୁ ନୟାଗଡ଼ ଜିଲ୍ଲାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏକମାତ୍ର ବଡ ହସ୍ପିଟାଲ ଏବଂ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ରୋଗୀ ସେଠିକି ଚିକିତ୍ସା ହେବା ପାଇଁ ଯାଇଥାନ୍ତି, ତେଣୁ ଏକ ପ୍ରକାର ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଯାଇଛି ଯେ ମେଡିକାଲକୁ ଯିବା ପାଇଁ କାହିଁକି କୋଉଠି ନା କୋଉଠି ଗୋଟେ ତ୍ରୁଟି ରହି ଯିବା ପାଇଁ ବର୍ତ୍ତମାନ ଠିକ ମଣୁନାହାନ୍ତି।
ନିଶ୍ଚିତ, ଯେମିତି ଆପଣ ଉତ୍ପଳ କହିଲେ କି ଗୋଟେ ପ୍ରକାର ଲୋକଙ୍କ ଭିତରେ ଟିକେ ଭୟ ମଧ୍ୟ ରହିଛି, କାରଣ ଅନେକ କର୍ମଚାରୀ ହୁଅନ୍ତୁ, ସହକର୍ମୀ ହୁଅନ୍ତୁ ବା ରୋଗୀମାନଙ୍କ ସଂସ୍ପର୍ଶରେ ମଧ୍ୟ ଏମାନେ ଆସିଥାଇ ପାରନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେ ଯୋଉ 4 ଦିନ ତଳେ ଯୋଉ ନର୍ସଙ୍କ ଠାରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲା, ତ ସେ ମାତୃମଙ୍ଗଳ ଓ ଶିଶୁ ୱାର୍ଡରେ କାମ କରୁଥିଲେ, ଯେଉଁଠି ଛୋଟ ଛୁଆମାନେ ଜନ୍ମ ହୋଇଥାନ୍ତି ଏବଂ ସେମାନଙ୍କର ସୁରକ୍ଷା ନିଆଯାଇଥାଏ। ଏବଂ ଗତକାଲି ଯୋଉ ଜଣେ ଡକ୍ଟର ଏବଂ ଜଣେ ନର୍ସଙ୍କ ପାଖରୁ କରୋନା ପଜିଟିଭ ଚିହ୍ନଟ କରାଯାଇଛି, ସେ ସର୍ଜରୀ ୱାର୍ଡରେ କାମ କରୁଥିଲେ। ତେଣୁ ନିଶ୍ଚିତ ଭାବରେ ଏଠି ଗୋଟେ କଥା କୁହାଯାଇପାରେ ଯେ ମେଡିକାଲରେ ସଂକ୍ରମଣ ହବାର ଅଧିକ ଚାନ୍ସ ଅଛି ଏବଂ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଏଇଟା ଏକ ଭୟ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବେ, ଯେମିତି ଆପଣ ଉତ୍ପଳ ସୂଚନା ଦେଉଛନ୍ତି କି ପୁରାପୁରି ସାନିଟାଇଜ କରାଯାଇଛି ପୁରା ମେଡିକାଲକୁ, ଏହା ସହିତ ସର୍ଜରୀ ୱାର୍ଡକୁ ମଧ୍ୟ ସିଲ୍ କରାଯାଇଛି। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଜଣେ ଡାକ୍ତର ନର୍ସ କରୋନା ପଜିଟିଭ ଚିହ୍ନଟ ହେବା ପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଉତ୍ପଳ ସାହୁ, ଆମ ନୟାଗଡ଼ ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। 50 ଏନଡିଆରଏଫ ଯବାନ କରୋନା ପଜିଟିଭ। ଏନଡିଆରଏଫ ଟିମ୍ ବାତ୍ୟା ଅମ୍ଫନ ମୁକାବିଲା ପାଇଁ ପଶ୍ଚିମବଙ୍ଗ ଯାଇଥିଲେ। ସେଠାରୁ ଓଡ଼ିଶା ଫେରିବା ପରେ ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ। ଏହାପରେ 190 ଜଣଙ୍କ ସ୍ୱାବ୍ ଟେଷ୍ଟ ପରେ 50 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏନଡିଆରଏଫ ଡିଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି, କୌଣସି ଜଣେ ବି ଆକ୍ରାନ୍ତଙ୍କ ପାଖରେ ରୋଗର ଲକ୍ଷଣ ଦେଖାଯାଇ ନଥିଲା। ବାତ୍ୟା ଅମ୍ଫନର ମୁକାବିଲା ପାଇଁ 376 ଏନଡିଆରଏଫ ଯବାନ ପଶ୍ଚିମବଙ୍ଗ ଯାଇଥିଲେ। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତିଙ୍କ ପାଖକୁ ଯିବା। ଜୟ, ଏନଡିଆରଏଫ ଟିମ୍ର 50 ଜଣ ଯବାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେଉଁମାନେ କି ଅମ୍ଫନ ମୁକାବିଲା ପାଇଁ ପଶ୍ଚିମବଙ୍ଗ ଯାଇଥିଲେ। କୋଲକାତାରୁ ଫେରିବା ପରେ ସମସ୍ତେ କ୍ୱାରେଣ୍ଟାଇନରେ ରହିଥିଲେ।
ଦେଖନ୍ତୁ, ଆମେ ଯଦି କହିବା ଏନଡିଆରଏଫ ର କଥା, ସମୁଦାୟ 190 ଜଣ ଯାହା ଫିଗର ଦିଆଯାଇଛି ଏନଡିଆରଏଫ ପକ୍ଷରୁ ଏବଂ ଅମ୍ଫାନ ରିଲିଫ କାର୍ଯ୍ୟରେ, ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବା ପରେ ସେମାନେ ଯେତେବେଳେ ଫେରିଥିଲେ, ସମସ୍ତଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଥିଲା। ଯୋଉ ଥର୍ଡ ବାଟାଲିୟନ ରହିଛି ମୁଣ୍ଡଳିରେ, ସେଠି ସେମାନେ ବାରାକରେ ରହିଥିଲେ ସମସ୍ତେ କ୍ୱାରେଣ୍ଟାଇନରେ ଏବଂ ସମସ୍ତଙ୍କର ସ୍ୱାବ ଟେଷ୍ଟ ଯାଇଥିଲା। ଏବଂ ଆମେ ଯଦି କହିବା, ଗତକାଲି 49 ଜଣଙ୍କର ରିପୋର୍ଟ ପଜିଟିଭ ଆସିଛି, ତା ପୂର୍ବରୁ ଜଣଙ୍କର ରିପୋର୍ଟ ପଜିଟିଭ ଆସିଥିଲା। ତ ସମୁଦାୟ ସଂଖ୍ୟାର କଥା ଯଦି କହିବା, 50ରେ ବର୍ତ୍ତମାନ ପର୍ଯ୍ୟନ୍ତ ପଜିଟିଭ ସଂଖ୍ୟା ପହଞ୍ଚିଛି ବୋଲି ଯାହା ଏନଡିଆରଏଫ ପକ୍ଷରୁ କୁହାଯାଇଛି। ଏବଂ ଆଉ ଗୋଟେ କଥା ହଉଛି, ବାକି ଅନ୍ୟମାନଙ୍କର ମଧ୍ୟ ସ୍ୱାବ ଟେଷ୍ଟର ଯୋଉ ରିପୋର୍ଟ ରହିଛି ତାକୁ ଅପେକ୍ଷା କରାଯାଇଛି। ସେଟା ଆସିଲା ପରେ ମଧ୍ୟ ସ୍ପଷ୍ଟ ହେବ ବାସ୍ତବିକ କେତେ କରୋନା ଯୋଦ୍ଧା ଆମର ଯବାନ ମାନେ କେତେ ସଂକ୍ରମିତ ଅଛନ୍ତି। ଏବଂ ବର୍ତ୍ତମାନ ବାସ୍ତବିକ ଗୋଟେ ଚିନ୍ତାଜନକ କଥା, ଯଦିଓ ଲୋକାଲ ଟ୍ରାନ୍ସମିଶନ କଥା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ, କୌଣସି ପ୍ରକାର ଗୋଷ୍ଠୀ ସଂକ୍ରମଣ ନାହିଁ, ଭୟଭୀତ ହେବାର କୌଣସି କାରଣ ନାହିଁ। ତେବେ ଯବାନ ମାନେ କିଭଳି ଶୀଘ୍ର ସୁସ୍ଥ ହେବେ, ସେଇଟା ସବୁଠୁ ବଡ କଥା। ବାକି ଯଦି କହିବା ଅଗ୍ନିଶମ ବିଭାଗର କଥା, ଅଗ୍ନିଶମ ବିଭାଗରୁ ମଧ୍ୟ 372 ଜଣ ଯବାନ ପଶ୍ଚିମବଙ୍ଗ ଯାଇଥିଲେ ଏବଂ ଯାହା ବର୍ତ୍ତମାନର ସୂଚନା ରହିଛି, ତାଜା ସୂଚନା ଅନୁଯାୟୀ 12 ଜଣ ଯୋଉ ରହିଛନ୍ତି ତାଙ୍କର ରିପୋର୍ଟ ପଜିଟିଭ ଆସିଛି ବୋଲି ଯାହା ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଉଛି। ସେଇଭଳି ଭାବରେ ଅନ୍ୟମାନଙ୍କର ମଧ୍ୟ ରିପୋର୍ଟ ଯାଇଛି, ସ୍ୱାବ କଲେକ୍ସନ ପ୍ରୋସେସ ଜାରି ରହିଛି। ଗତକାଲି 140 ଜଣଙ୍କର ସ୍ୱାବ କଲେକ୍ସନ ହୋଇଥିଲା, ଆଜି ମଧ୍ୟ ସେ ପ୍ରକ୍ରିୟା ଆଗକୁ ବଢିବ। ସେଇଭଳି ଭାବରେ ଓଡ୍ରାଫର କଥା ଯଦି କହିବା, 272 ଜଣ ଯବାନ ରାଜ୍ୟ ବାହାରକୁ ଯାଇଥିଲେ, ପଶ୍ଚିମବଙ୍ଗ ଯାଇଥିଲେ 30ଟି ଟିମରେ ବିଭକ୍ତ ହୋଇ। ସେମାନଙ୍କର ସ୍ୱାବ ପ୍ରକ୍ରିୟା, ସ୍ୱାବ କଲେକ୍ସନ ପ୍ରୋସେସ ଷ୍ଟାର୍ଟ ହେଇଯିବ ଆଜି କିମ୍ବା ଆସନ୍ତାକାଲି ଏ ପ୍ରକ୍ରିୟା ଆରମ୍ଭ ହେଇପାରେ। ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି, ବିଭିନ୍ନ ସଂଗରୋଧ କେନ୍ଦ୍ରରେ ସେମାନଙ୍କୁ ରଖାଯାଇଛି। ତ ଆମେ ଆଶା କରିବା, ପ୍ରାର୍ଥନା କରିବା, ଯବାନ ମାନେ ଯେହେତୁ ଆଗ ଧାଡିର କରୋନା ଯୋଦ୍ଧା, ସେମାନେ କିଭଳି
ନିଶ୍ଚିତ ଭାବେ ଶୀଘ୍ର ସୁସ୍ଥ ହୁଅନ୍ତୁ, ସେଇ ଆଶା ସମସ୍ତ ରହିଛି। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, ଆମ କଟକ ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ସମ୍ପର୍କରେ।
ଏନଡିଆରଏଫ ପରେ ଏବେ ଅଗ୍ନିଶମ ବିଭାଗର 12 ଯୋଦ୍ଧା କରୋନା ପଜିଟିଭ। କିଛି ଦିନ ପୂର୍ବରୁ କୋଲକାତାରୁ ଫେରିଥିଲେ ଅଗ୍ନିଶମ କର୍ମଚାରୀ। ବାତ୍ୟା ଅମ୍ଫନ ପରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ ସେମାନେ। କୋଲକାତାରୁ ଫେରିବା ପରେ କ୍ୱାରେଣ୍ଟାଇନରେ ରହିଥିଲେ। ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ଏହି ସୂଚନା ଦେଇଛନ୍ତି। ତ ଏନଡିଆରଏଫ ପରେ ବର୍ତ୍ତମାନ ଅଗ୍ନିଶମ ବିଭାଗର 12 ଯୋଦ୍ଧା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନେ ମଧ୍ୟ ଏନଡିଆରଏଫ ଯବାନଙ୍କ ଭଳି ଏମାନେ ମଧ୍ୟ ଅମ୍ଫନ ମୁକାବିଲା ପାଇଁ କୋଲକାତା ଯାଇଥିଲେ, ପଶ୍ଚିମବଙ୍ଗ ଯାଇଥିଲେ ଏବଂ ସେଠାରୁ ଫେରିବା ପରେ ଏମାନେ କ୍ୱାରେଣ୍ଟାଇନରେ ରହିଥିଲେ। ତେବେ ଏମାନଙ୍କ ରିପୋର୍ଟ ପଜିଟିଭ ଆସିଛି। ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ଏନେଇ ସୂଚନା ଦେଇଛନ୍ତି। ଅଗ୍ନିଶମ ବିଭାଗର 12 ଯବାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରଥମେ ଏନଡିଆରଏଫର 50 ଯବାନ ପୂର୍ବରୁ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏବେ ଅଗ୍ନିଶମ ବିଭାଗ କର୍ମଚାରୀ 12 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ବାତ୍ୟା ଅମ୍ଫନ ପରେ ଏମାନେ ପଶ୍ଚିମବଙ୍ଗରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ ଏବଂ ଫେରିବା ପରେ କ୍ୱାରେଣ୍ଟାଇନରେ ରହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ପ୍ରଥମେ 50 ଏନଡିଆରଏଫ ଯବାନ ଆଉ ଏବେ 12 ଅଗ୍ନିଶମ କର୍ମଚାରୀ, ଯେଉଁମାନେ କି ବାତ୍ୟା ଅମ୍ଫନର ପରେ ମୁକାବିଲା ପାଇଁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ ପଶ୍ଚିମବଙ୍ଗରେ ଏବଂ ଏମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ ସନିତା, ଯୋଉ ଯାଇଥିଲେ ଏନଡିଆରଏଫ, ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗର କର୍ମୀମାନେ, ଯୋଉମାନେ କି ଯବାନ ସେଠି କାମ କରୁଥିଲେ, 372 ସଦସ୍ୟ ବିଶିଷ୍ଟ ଫାୟାରର ଟିମ୍ ଯାଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ବର୍ତ୍ତମାନ 12 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ଯାହା ତଥ୍ୟ ଆସିଥିଲା, ଗତକାଲି 49 ଜଣ ଏନଡିଆରଏଫ ର ଯବାନ ଏବଂ ପୂର୍ବରୁ 3 ଦିନ ପୂର୍ବରୁ ଜଣଙ୍କର ପଜିଟିଭ ଆସିଥିଲା। ଏମିତି ଏନଡିଆରଏଫ ର 50 ଜଣ ଯବାନ ଚିହ୍ନଟ ହେଇଛନ୍ତି। ଏବଂ ଯଦି ଆପଣ ଦେଖିବେ, ଏନଡିଆରଏଫ ର 190 ଜଣ ସଦସ୍ୟ ବିଶିଷ୍ଟ ଟିମ୍ ଯାଇଥିଲା ଉଦ୍ଧାର କାର୍ଯ୍ୟରେ ଏବଂ ବହୁ ସଫଳତାର ସହ ଓଡିଶାର ଏଇ ଯବାନ ମାନେ, ଏନଡିଆରଏଫ କଥା କୁହନ୍ତୁ, ଓଡ୍ରାଫ କଥା କୁହନ୍ତୁ ବା ଅଗ୍ନିଶମ ବିଭାଗ କଥା କୁହନ୍ତୁ, ଏବଂ ସମସ୍ତେ ଫେରିବା ପରେ କ୍ୱାରେଣ୍ଟାଇନରେ ସବୁ ବିଭାଗର ସେମାନେ କ୍ୱାରେଣ୍ଟାଇନରେ ତାଙ୍କୁ ରଖାଯାଇଥିଲା। ଏବଂ ଓଡ୍ରାଫ ର ଟିମ୍ ଯୋଉ 270 ଯାଇଥିଲେ, ସେମାନେ ମଧ୍ୟ କ୍ୱାରେଣ୍ଟାଇନରେ ଗୋଠପାଟଣାରେ ଏବଂ ମୁକ୍ତାକାଶ ଜେଲ ଭିତରେ କ୍ୱାରେଣ୍ଟାଇନରେ ରହିଛନ୍ତି। ତାଙ୍କର ଆଜି ସ୍ୱାବ ପଠାଯିବ ଟେଷ୍ଟ ପାଇଁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଏନଡିଆରଏଫ ର ପ୍ରାୟ ସମସ୍ତଙ୍କର ଆସିଯାଇଛି ରିପୋର୍ଟ ଏବଂ ତା ଭିତରୁ 50 ଜଣ ପଜିଟିଭ ହେଇଛନ୍ତି 190 ଜଣଙ୍କ ମଧ୍ୟରୁ। ଏବଂ ଯୋଉ 372 ଜଣ ଅଛନ୍ତି ଅଗ୍ନିଶମ ବାହିନୀର, ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ 12 ଜଣଙ୍କର ପଜିଟିଭ ଚିହ୍ନଟ ହେଇଛି। ଆଉ କିଛି ରିପୋର୍ଟ ନେଗେଟିଭ ଅଛି ଏବଂ ଆଉ କିଛି ରିପୋର୍ଟ ଆସିବାର ରହିଛି। ଏବଂ ଯଦି ଓଡ୍ରାଫ ଟିମ୍ କଥା କହିବା ଯେ ଓଡ୍ରାଫ ଟିମ୍ର ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସ୍ୱାବ ସଂଗ୍ରହ ହୋଇପାରି ନାହିଁ। ତେଣୁ ଆମେ ଯଦି ଦେଖିବା, ଏମାନେ ଯାଇଥିଲେ ସହାୟତା କରିବା ପାଇଁ। ଅମ୍ଫାନ ପରେ, ବାତ୍ୟା ପରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଥିଲା ପଶ୍ଚିମବଙ୍ଗରେ, କଲିକତା ଏବଂ ଆଖପାଖ ଅଞ୍ଚଳରେ ବେଶ ଭଲ କାମ କରିଥିଲେ। ଏବଂ ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଯେତେବେଳେ ଫେରନ୍ତା, ପଶ୍ଚିମବଙ୍ଗ ଫେରନ୍ତା ଓଡିଶାର ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରକୁ ଆସିଥିଲେ, ସେତେବେଳେ ମଧ୍ୟ ବହୁ ମାତ୍ରାରେ ପଜିଟିଭ ଚିହ୍ନଟ ହୋଇଥିଲେ। ତେଣୁ ପ୍ରଶାସନ ଜାଣିଥିଲା ଯେ ଯେତେବେଳେ ଏମାନେ ଯାଉଛନ୍ତି ସେଠି କାମ କରିବା ପାଇଁ, ସହାୟତା କରିବେ ବିଭିନ୍ନ ଲୋକଙ୍କୁ, ସେଠି ତାଙ୍କୁ ସାହାଯ୍ୟ କରିବେ, ତେଣୁ ଅନେକ ସଂସ୍ପର୍ଶରେ ଆସିବାର ସମ୍ଭାବନା ମଧ୍ୟ ଥିଲା। ସେ ଦୃଷ୍ଟିରୁ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା ଏବଂ କ୍ୱାରେଣ୍ଟାଇନରେ ସମସ୍ତେ ଯୋଉ ବର୍ତ୍ତମାନ ଏନଡିଆରଏଫ ର 50 କଥା କୁହନ୍ତୁ ବା ଏଇ ଯୋଉ 12 ଜଣ ବା ଅଗ୍ନିଶମ ବାହିନୀର କୁହନ୍ତୁ, ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ ଏବଂ କ୍ୱାରେଣ୍ଟାଇନ ସେଣ୍ଟରରେ ହିଁ ଥିବା ବେଳେ ତାଙ୍କର ପଜିଟିଭ ଆସିଛି। ଏବଂ ଯେତେବେଳେ ପଜିଟିଭ ଆସୁଛି, ତାପରେ ତୁରନ୍ତ ତାଙ୍କୁ କୋଭିଡ ହସ୍ପିଟାଲରେ ହିଁ ଭର୍ତ୍ତି କରାଯାଉଛି। ଏବଂ ଗତକାଲି ଯୋଉ 50 ଜଣ ଏନଡିଆରଏଫ ର ଆସିଥିଲେ, ତାଙ୍କୁ କଟକ ସ୍ଥିତ କୋଭିଡ ହସ୍ପିଟାଲ ଏବଂ କିମ୍ସ ର କୋଭିଡ ହସ୍ପିଟାଲକୁ ପଠାଯାଇଥିଲା। ଏବଂ ଆଜି ଯୋଉ ପଜିଟିଭ ଆସିଛନ୍ତି ତାଙ୍କୁ ଅଗ୍ନିଶମ ବାହିନୀର, ସେମାନଙ୍କୁ ମଧ୍ୟ ତୁରନ୍ତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯିବା ପାଇଁ ବ୍ୟବସ୍ଥା ହୋଇଛି। ତେଣୁ ସାଧାରଣ ଲୋକ ଏଥିରେ କୌଣସି ଭୟଭୀତ ହେବାର ନାହିଁ, ଆତଙ୍କିତ ହେବାର ନାହିଁ, କାହିଁକିନା ସେମାନେ ଫେରିବା ପରେ କ୍ୱାରେଣ୍ଟାଇନ ସେଣ୍ଟରରେ, ଏନଡିଆରଏଫ କଥା କୁହନ୍ତୁ, ଓଡ୍ରାଫ କଥା କୁହନ୍ତୁ, ଅଗ୍ନିଶମ ବାହିନୀ କଥା କୁହନ୍ତୁ, ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟରରେ ହିଁ ଥିଲେ। ସୋନିତା।
ନିଶ୍ଚିତ ଭାବେ ଯେମିତି ଆପଣ ବିଭୂତି କହିଲେ, ଅଗ୍ନିଶମ କର୍ମଚାରୀ, ଓଡ୍ରାଫ, ଏନଡିଆରଏଫ ସମସ୍ତେ ଅମ୍ଫନ ମୁକାବିଲା ପାଇଁ ପଶ୍ଚିମବଙ୍ଗ ଯାଇଥିଲେ ଏବଂ 50 ଏନଡିଆରଏଫ ଯବାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ 12 ଅଗ୍ନିଶମ କର୍ମଚାରୀ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁ ଓଡ୍ରାଫ ଟିମ୍ର ମଧ୍ୟ ସ୍ୱାବ, ଯେଉଁମାନେ କି ଯାଇଥିଲେ ପଶ୍ଚିମବଙ୍ଗ, ଫେରିଛନ୍ତି, କ୍ୱାରେଣ୍ଟାଇନରେ ଅଛନ୍ତି, ସେମାନଙ୍କର ମଧ୍ୟ ସ୍ୱାବ ସଂଗ୍ରହ କରାଯାଉଛି ପରୀକ୍ଷା ପାଇଁ।
ଆଜି ଯାହା ଆମେ ଓଡ୍ରାଫ ଟିମ ର ହେଡଙ୍କ ସହିତ କିଛି ସମୟ ତଳେ ଆଲୋଚନା କରୁଥିଲୁ, ଯୋଉ 270 ଜଣ ଓଡ୍ରାଫ ଟିମ୍ ଯାଇଥିଲେ, ସେମାନଙ୍କର ସ୍ୱାବ ଆଜି ସଂଗ୍ରହ କରାଯିବ। ସେମାନେ କଟକ ଷଷ୍ଠ ବାଟାଲିୟନ ପରିସରରେ କିଛି ଅଛନ୍ତି ଏବଂ ମୁକ୍ତାକାଶ ଜେଲ ପରିସରରେ କିଛି ଅଛନ୍ତି ଭୁବନେଶ୍ୱର, ଖୋର୍ଦ୍ଧାରେ। ତେଣୁ ଏଇ କଥା ଯଦି ଆପଣ ଦେଖିବେ, ସମସ୍ତଙ୍କର ସ୍ୱାବ ସଂଗ୍ରହ ପରେ ତାଙ୍କ ରିପୋର୍ଟ ଆସିଲା ପରେ ଜଣା ପଡିବ ଯେ ତା ଭିତରେ କିଛି ପଜିଟିଭ ଅଛନ୍ତି କି ନାହିଁ। ଏବଂ ଆମେ ମଧ୍ୟ ଆଶା କରିବା ଆଉ ଯୋଉମାନେ ଅଗ୍ନିଶମ କର୍ମଚାରୀ ଆଉ ଯାହାଙ୍କ ରିପୋର୍ଟ ଆସିବାର ଅଛି, ସେମାନେ ସମସ୍ତେ ନେଗେଟିଭ ହିଁ ଆସନ୍ତୁ। କାହିଁକିନା ଯେତେବେଳେ ଏତେ ସଂଖ୍ୟକ ଆସୁଛି, ଯେତେବେଳେ ଓଡ୍ରାଫ ଟିମର 50 ହେଲା ବା ବର୍ତ୍ତମାନ ଅଗ୍ନିଶମ ବାହିନୀର 12 ଜଣ ହେଲା, ସାଧାରଣତଃ ଗୋଟେ ଭୟ ସୃଷ୍ଟି ହଉଛି। କିନ୍ତୁ ଯାହା ପ୍ରଶାସନ କହିବା କଥା, ଗତକାଲି କଟକ ଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ ଏଥିରେ କୌଣସି ଭୟଭୀତ ହେବାର ନାହିଁ, କାହିଁକିନା ଯୋଉ ଟିମ୍ ସଦସ୍ୟମାନେ ଫେରିଥିଲେ ଏନଡିଆରଏଫ, ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀର, ସେମାନଙ୍କୁ ସେମାନେ ଆସିବା କ୍ଷଣି ତାଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଥିଲା।
ନିଶ୍ଚିତ ଭାବେ ଯେମିତି ଆପଣ ବିଭୂତି କହିଲେ କି ସେମାନେ ଫେରିଲା ପରେ ଯେହେତୁ କ୍ୱାରେଣ୍ଟାଇନରେ ଥିଲେ, ସେଇଟା ଟିକେ ଆଶ୍ୱସ୍ତିର କଥା ଆମେ କହିପାରିବା। କିନ୍ତୁ ଏତେ ସଂଖ୍ୟାରେ କର୍ମଚାରୀ, ଏନଡିଆରଏଫ ଯବାନ ଏବଂ ଅଗ୍ନିଶମ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହେବା ଗୋଟେ ପ୍ରକାର ଚିନ୍ତା ବଢ଼ାଇ ଦେଇଛି ଏବଂ ଏ ସମସ୍ତଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଉଛି ଏବଂ ଓଡ୍ରାଫ ଟିମ୍ର ମଧ୍ୟ ସ୍ୱାବ କଲେକ୍ସନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେମାନଙ୍କର ମଧ୍ୟ ଟେଷ୍ଟିଂ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ସେପଟେ ରାଜ୍ୟରେ ଆଉ 146 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି ଅମ୍ଫନ ମୁକାବିଲା ପାଇଁ କୋଲକାତା ଯାଇଥିବା ଏନଡିଆରଏଫ ଏବଂ ଓଡ୍ରାଫର 61 ଜଣ। ନୂଆ 146 ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 127, 19ଟି ଲୋକାଲ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 19 ଜଣ ପଜିଟିଭ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3000 ପାର କରିଯାଇଛି। ମୋଟ ସଂଖ୍ୟା ରାଜ୍ୟରେ ବର୍ତ୍ତମାନ ଯାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି 3140। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ input head P Hemant Kumar. Hemant, 50 NDRF ଯବାନ ଏବଂ 12 ଅଗ୍ନିଶମ କର୍ମଚାରୀ, ଏ ସମସ୍ତଙ୍କୁ ମିଶାଇ 146 ପଜିଟିଭ ରାଜ୍ୟରେ ଆହୁରି ଚିହ୍ନଟ ହୋଇଛନ୍ତି ଏବଂ 3000 ପାର କରିଯାଇଛି ଆକ୍ରାନ୍ତଙ୍କ ସଂଖ୍ୟା।
ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 127 ଜଣ କ୍ୱାରେଣ୍ଟାଇନରେ ଥିଲାବେଳେ ଲୋକାଲ କଣ୍ଟାକ୍ଟରୁ 19 ଜଣ ଅଛନ୍ତି। ସେମାନଙ୍କ ମଧ୍ୟରେ ଜଗତସିଂହପୁରରୁ ରହିଛନ୍ତି 8 ଜଣ। ସେଭଳି ଭାବରେ ଆମେ ଯେଉଁଭଳି ଭାବରେ ସୂଚନା ଦଉଛୁ, ଗଞ୍ଜାମରୁ ମଧ୍ୟ ରହିଛନ୍ତି 18 ଜଣ ରହିଛନ୍ତି ଗଞ୍ଜାମରୁ। ସେଭଳି ଭାବରେ ଖୋର୍ଦ୍ଧାରୁ ରହିଛନ୍ତି 19 ଜଣ ଏଇ ଯୋଉ ମେଜର ରହିଛନ୍ତି। ସେଭଳି ଭାବରେ ସୁନ୍ଦରଗଡ଼ରୁ ରହିଛନ୍ତି 7 ଜଣ, ବାଲେଶ୍ୱରରୁ 7 ଜଣ। ଆଉ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏନଡିଆରଏଫ ଓ ଓଡ୍ରାଫ ଯୋଉମାନେ ଯୋଉ ପଶ୍ଚିମବଙ୍ଗକୁ ଯାଇଥିଲେ ଅମ୍ଫାନର ସହାୟତା କରିବା ପାଇଁ, ପୁନରୁଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ, ଏନଡିଆରଏଫ ଆଉ ଓଡ୍ରାଫରୁ 61 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତେ କ୍ୱାରେଣ୍ଟାଇନରେ, ସେ ଯୋଉ ଏନଡିଆରଏଫ ଓଡ୍ରାଫ ଆସିଥିଲେ, ସେମାନଙ୍କୁ ଆସିବା କ୍ଷଣି ହିଁ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଖବର। ଆପଣ ଯୋଉଭଳି ଭାବରେ ସୂଚନା ଦଉଥିଲେ, 3140, 3000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେମାନଙ୍କ ମଧ୍ୟରୁ 1993 ଜଣ ସୁସ୍ଥ ହୋଇ ଫେରିଛନ୍ତି ଓ ଆକ୍ଟିଭ କେସ୍ ରହିଛି, ଅର୍ଥାତ୍ ଚିକିତ୍ସିତ ହେଉଛନ୍ତି 1136 ଜଣ। ସୁନିତା।
ନିଶ୍ଚିତ ଭାବେ ହେମନ୍ତ, ଯେମିତି ଆପଣ କହିଲେ, ଯେହେତୁ ସୁସ୍ଥ ଯେଉଁମାନେ ହେଉଛନ୍ତି, ସୁସ୍ଥଙ୍କ ସଂଖ୍ୟା, ଆରୋଗ୍ୟ ଲାଭ କରିସାରିଥିବା ଲୋକଙ୍କ ସଂଖ୍ୟା ବଢିବାରେ ଲାଗିଛି, କୋଉଠି ନା କୋଉଠି ଟିକେ ଆଶ୍ୱସ୍ତିର କଥା ଆମେ କହିପାରିବା, କାରଣ ଆକ୍ଟିଭ କେସ୍ ଯଦି ଆମେ କହିବା, ଆକ୍ଟିଭ କେସ୍ କମ୍ ରହିଛି ରାଜ୍ୟରେ ବର୍ତ୍ତମାନ।
ନିଶ୍ଚିତ ଭାବରେ ଆକ୍ଟିଭ କେସ୍ 1136 ଥିଲାବେଳେ ସେଭଳି ଭାବରେ 1993ଟି ରହିଛି ସୁସ୍ଥଙ୍କ ସଂଖ୍ୟା। ନିଶ୍ଚିତ ଭାବରେ ଏହା ଗୋଟେ ଆଶ୍ୱସ୍ତିର କଥା। ଆଉ ଅଧିକାଂଶ ଯୋଉମାନେ ପଜିଟିଭ ରହୁଛନ୍ତି, ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରୁ ଆସୁଛନ୍ତି। ଆଉ ଗୋଟେ କଥା ହଉଛି, ଯାହା ଲୋକାଲ କଣ୍ଟାକ୍ଟ ଆସୁଛନ୍ତି, ସେମାନେ ସେଇ କ୍ୱାରେଣ୍ଟାଇନ ସେଣ୍ଟର ସହିତ ମେଡିକୋ, ପାରାମେଡିକୋ ବା ଏସଏଚଜି ଗ୍ରୁପ, ସେମାନଙ୍କ ସହିତ କାମ କରୁଥିବା ବ୍ୟକ୍ତି ବିଶେଷ ହିଁ ଯୋଉ ପଜିଟିଭ ଆସୁଛନ୍ତି ଲୋକାଲ କଣ୍ଟାକ୍ଟରେ। ତେଣୁ ନିଶ୍ଚିତ ଭାବରେ ଏଥିରେ କୌଣସି ବ୍ୟତିବ୍ୟସ୍ତ ହେବାର ନାହିଁ, ଭୟ କରିବାର ନାହିଁ। କିନ୍ତୁ ଏହା କଥା ଯେ ନିଶ୍ଚିତ ଭାବରେ ସଂଖ୍ୟା ବଢିବାରେ ଲାଗିଛି, କାରଣ ଟେଷ୍ଟିଂ ମଧ୍ୟ ସେ ଅନୁସାରେ ବଢୁଛି ଆଉ ପ୍ରବାସୀ ମାନେ ଲଗାତାର ଭାବରେ ଆସୁଛନ୍ତି। ବିମାନ ଯୋଗେ, ରେଳ ଯୋଗେ ପ୍ରବାସୀ ମାନଙ୍କର ଆଗମନ ହଉଛି ଆଉ ସେମାନେ ଆସିବା କ୍ଷଣି ସେମାନଙ୍କୁ ଯାହା କୋଭିଡ ଗାଇଡଲାଇନ ଅନୁସାରେ କ୍ୱାରେଣ୍ଟାଇନ ସେଣ୍ଟରକୁ ନିଆଯାଉଛି। ଯେଉଁ ଅଞ୍ଚଳରୁ ପଜିଟିଭ ବାହାରୁଛନ୍ତି, ସେମାନଙ୍କର ମଧ୍ୟ ସେ ଅଞ୍ଚଳରେ ମଧ୍ୟ ଲୋକାଲ କଣ୍ଟାକ୍ଟ ସେମାନଙ୍କର ଟ୍ରେସିଂ ମଧ୍ୟ ଚାଲିଛି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଉଛି।
କିନ୍ତୁ ହେମନ୍ତ, ଯେମିତି ଆପଣ କହୁଛନ୍ତି 146 ଯୋଉ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ 127 ଆକ୍ରାନ୍ତ କ୍ୱାରେଣ୍ଟାଇନ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି, ତେଣୁ ଏତେ ଚିନ୍ତାଜନକ ବ୍ୟାପାର ନୁହେଁ। କିନ୍ତୁ ଯୋଉ 19 ଜଣ ଲୋକାଲ କେସ୍ ରହିଛି, ଯୋଉ 19 ଜଣ ସ୍ଥାନୀୟ ଲୋକ, ତାଙ୍କୁ ନେଇ ଟିକେ ଚିନ୍ତା କରିବାର ଆବଶ୍ୟକତା ରହିଛି, କାରଣ ସେମାନେ ମଧ୍ୟ ଅନ୍ୟ କାହାକୁ ସଂସ୍ପର୍ଶରେ ଆସିଥାଇ ପାରନ୍ତି ବା ଅନ୍ୟ କାହାକୁ ସଂକ୍ରମିତ କରିଥାଇ ପାରନ୍ତି।
ସୁନିତା, ମୁଁ ଯାହା କହୁଥିଲି କି ଯୋଉ ଲୋକାଲ କଣ୍ଟାକ୍ଟ ଆସୁଛନ୍ତି, ସେ ଲୋକାଲ କଣ୍ଟାକ୍ଟ ହଉଛନ୍ତି ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ କାମ କରୁଛନ୍ତି, ମେଡିକୋ ବା ପାରାମେଡିକୋ ହୁଅନ୍ତୁ, ଆଶାକର୍ମୀ, ଅଙ୍ଗନବାଡି ଦିଦି ହୁଅନ୍ତୁ ବା SHG ଗ୍ରୁପର ଯୋଉ ମହିଳାମାନେ ହୁଅନ୍ତୁ, ଯୋଉମାନେ ସେମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି ବା କ୍ୱାରେଣ୍ଟାଇନ ସେଣ୍ଟର ସହିତ ଯୋଉମାନେ କଣ୍ଟାକ୍ଟ ଆସୁଛନ୍ତି, ସେଇମାନେ ହିଁ ଲୋକାଲ କଣ୍ଟାକ୍ଟରେ ତାଙ୍କୁ ସେମାନେ ହିଁ ରହୁଛନ୍ତି। ତେଣୁ ଲୋକାଲ କଣ୍ଟାକ୍ଟ ଯୋଉ ରହୁଛନ୍ତି, ବାହାରୁ କେହି ଆସୁନାହାନ୍ତି। ତେଣୁ ସେଥିରେ କୌଣସି ବ୍ୟସ୍ତ ହେବାର ନାହିଁ। ଯୋଉ ଆଶଙ୍କା ଗୋଟେ ରହୁଛି ଯେ କାଳେ ଗୋଷ୍ଠୀ ସଂକ୍ରମଣ କଥା ନେଇକି, ସେ ନେଇକିରି କୌଣସି ଭୟଭୀତ ହେବାର ନାହିଁ। କୌଣସି ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ଓଡ଼ିଶାରେ। ତେଣୁ ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ରାଜ୍ୟ ସରକାର ପକ୍ଷରୁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଯୋଉଭଳି ଭାବରେ ମୁଁ କହୁଥିଲି କି କଣ୍ଟାକ୍ଟ ଟ୍ରେସିଂ କଥା କୁହନ୍ତୁ, ସର୍ଭେଲାନ୍ସ କଥା କୁହନ୍ତୁ, ଡୋର ଟୁ ଡୋର କ୍ୟାମ୍ପେନ୍ କଥା କୁହନ୍ତୁ, ଏସବୁ ଜିନିଷ ସବୁ କରାଯାଉଛି। ଆଉ କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକରେ ମଧ୍ୟ ଅଧିକରୁ ଅଧିକ ସତର୍କତା ନିଆଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରାଜ୍ୟରେ ଆଉ 140 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 127 ଜଣ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 19 ଲୋକାଲ କେସ୍ ରହିଛି ଏବଂ ଏହା ସହିତ ରାଜ୍ୟରେ 3000 ପାର କରିଯାଇଛି ସଂକ୍ରମିତଙ୍କ ସଂଖ୍ୟା। ସମୟ ଶେଷ ହୋଇଛି। ବ୍ରେକିଂ ଆଟ୍ 10 ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।